ଏମିତି ବର୍ତ୍ତମାନ ଦେଖାଉଛି ୱେଷ୍ଟବେଙ୍ଗଲ ବାଂଲାଦେଶକୁ ଯାଉଛି, ଓଡ଼ିଶା ପାଖରୁ କିଛି ଡିରେକ୍ଟ ଅଛି।
ଦେଖନ୍ତୁ, ଆମେ ଅଛୁ ସୋଆ ଏନଭାଇରନମେଣ୍ଟ ଆଣ୍ଡ କ୍ଲାଇମେଟ୍ ସେକ୍ସନରେ ଅଛୁ ଏବଂ ଏଠି ଆମ ସହିତ ଅଛନ୍ତି ଡକ୍ଟର ଶରତ ଚନ୍ଦ୍ର ସାହୁ।
ହଁ, ପ୍ରାୟ 1.5% ପର୍ଯ୍ୟନ୍ତ ରହିଯିବ।
ଏବଂ ଏଠି ଯାହା ବର୍ତ୍ତମାନ ସ୍ଥିତି ଆପଣ ଦେଖିପାରୁଥିବେ କି ଧୀରେ ଧୀରେ ବାତ୍ୟା ଅମ୍ଫାନ୍ କେମିତି ଆଗଉଛି ଏବଂ ତାର ଆଇମାର୍କ ମଧ୍ୟ ଆପଣ ନଜର କରିପାରୁଥିବେ।
ହଁ, ଥୋଡ଼ା ବହୁତ ପ୍ରଭାବ। ନା ନା ନା, କିନ୍ତୁ ଅପେକ୍ଷା କରିବାକୁ ପଡ଼ିବ, ଅବଜରଭେସନ ଦେଖିବାକୁ ପଡ଼ିବ ଟାଇମ୍।
ଠିକ୍ ଏଇ ଜାଗାରେ କେନ୍ଦ୍ରୀଭୂତ ହୋଇଛି ଏବଂ ଧୀରେ ଧୀରେ ଓଡ଼ିଶା ଆଡ଼କୁ ଆସୁଛି ଏବଂ ଦେଇକି ସେ କର୍ଭ କରିବ, କିନ୍ତୁ କର୍ଭ କରିନାହିଁ ଏ ପର୍ଯ୍ୟନ୍ତ ବି, କାରଣ ତାର କର୍ଭିଂ ପଏଣ୍ଟ ଯେତେବେଳେ ଆସିବ ସେତେବେଳେ ଏକ୍ଜାକ୍ଟଲି ଜଣାପଡ଼ିବ କ'ଣ ରହିବ ତାର ସ୍ଥିତି।
ହଁ ସାର୍, କଂଗ୍ରାଚୁଲେସନ୍ ସାର୍।
କିନ୍ତୁ କର୍ଭ କରିସାରିଲା ପରେ ସେ ଯାଇକି ଯେଉଁଟା ଆମର କହୁଛନ୍ତି ପଶ୍ଚିମବଙ୍ଗ ଦୀଘାରୁ ବାଂଲାଦେଶର ହାତିଆ ଦ୍ୱୀପ ମଧ୍ୟରେ ସେ କେଉଁଠି ନା କେଉଁଠି ଲ୍ୟାଣ୍ଡଫଲ୍ କରିବ ଏବଂ ଆମକୁ ଅପେକ୍ଷା କରିବା ପାଇଁ ପଡ଼ିବ କି କେତେବେଳେ ସେ କର୍ଭ କରିବ।
ହଁ, ଆଜ୍ଞା, ସାର୍, ହ୍ୱାଟ୍ସଆପ୍ କରିଦେବି, କାରଣ
ଏବଂ ଅତି ବେଶୀରେ ଯଦି ଆମେ ଦେଖିବା ତାହେଲେ ଓଡ଼ିଶା ଉପକୂଳଠୁ 200 କିଲୋମିଟର ଦୂରରୁ ଦେଇକି ସେ ଯିବ। ସାର୍, କ'ଣ ସବୁ ରହିଛି ବର୍ତ୍ତମାନ ପର୍ଯ୍ୟନ୍ତ ସ୍ଥିତି?
ବର୍ତ୍ତମାନ ଯେଉଁ ବୁଲେଟିନ୍ ଆସୁଛି ତାର ଆଇଏମ୍ଡିର ନିୟମ ଅନୁସାରେ ଆକ୍ଚୁଆଲି ସେଟା ରହୁଛି ଲାଷ୍ଟ 6 ଆୱାର୍ସରେ ଉତ୍ତର ଦିଗକୁ ଗତି କରିଥିଲା 13 କିଲୋମିଟର ପର ଆୱାର, ଆଉ ତାର ପାରାଦ୍ୱୀପ ଠାରୁ ପ୍ରାୟ 790 କିଲୋମିଟର ଦକ୍ଷିଣରେ ସ୍ଥିତ ରହୁଛି। ଯାହା ତାଙ୍କର ଫୋରକାଷ୍ଟ ରହୁଛି, ସେ ସେଇ ଉତ୍ତର ଦିଗକୁ ଗତି କରିବ, ତାପରେ ଉତ୍ତର ଉତ୍ତର ପୂର୍ବ ଦିଗକୁ ରିକର୍ଭ କରିବ। ଯେଉଁଟା ରିକର୍ଭ କରି ଯାଉଛି, ସେଟା ରିକର୍ଭର ଏଇଟା ଟିକେ ଅଧିକ ରହୁଛି, ଯାହାଫଳରେ ଆଗରୁ ଯେଉଁଟା ଥିଲା ସେଟା ପାଖାପାଖି ଯାଉଥିଲା, ଏଇଟା ରିକର୍ଭ ଅଧିକା ରହୁଛି। ଏଇଟା ୱେଷ୍ଟବେଙ୍ଗଲ ଆଉ ବାଂଲାଦେଶ ଉପକୂଳରେ ତାଙ୍କର ଯାହା ଫୋରକାଷ୍ଟ ରହୁଛି, ଆଫ୍ଟରନୁନ୍ରେ 20 ତାରିଖ ଦିନ କ୍ରସ୍ କରିବ। ଆଉ ଯଦି ଓଡ଼ିଶା ପାଖରୁ ଏଇ ଯେଉଁ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛି, ତାର ଆରାଉଣ୍ଡ 180 200 kilometre distance ହେଉଛି, ତାହେଲେ ଓଡ଼ିଶାରେ ବର୍ଷାର କିଛି ପ୍ରଭାବ ରହିବ, ୱିଣ୍ଡର ଥୋଡ଼ା ବହୁତ ରହିବ, ଏତେଟା ପ୍ରଭାବ ନ ରହିପାରେ। କିନ୍ତୁ ଏଇଟା ଘନୀଭୂତ ବର୍ତ୍ତମାନ ଅଲରେଡ଼ି ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନ୍ ହେଇଗଲାଣି, ଆଉ ତାପରେ ସୁପର ସାଇକ୍ଲୋନ୍ ହେବ। ସୁପର ସାଇକ୍ଲୋନ୍ ବେଳକୁ ସ୍ପିଡ଼ ମଧ୍ୟ 260 kilometre, 250 kilometre per ହେଇପାରେ, ଯେଉଁଟାକି ସମୁଦ୍ରରେ ରହିବ। ଆଉ ତାର ଏତେ ଷ୍ଟ୍ରଙ୍ଗ ସାଇକ୍ଲୋନ୍ ସମୟ ସମୟ ତାର ପାଥ୍ ବି ଚେଞ୍ଜ କରେ। ସେଥିପାଇଁ ସେଇଟା ଅବଜରଭେସନ୍, ଆଇଏମ୍ଡିର ଅବଜରଭେସନ୍ ଦେଖିବାକୁ ପଡ଼ିବ, କେଉଁ କେଉଁ ସେମାନଙ୍କର ଅବଜରଭେସନ୍ ନେଉଛନ୍ତି, କାରଣ ପ୍ରାୟ ଟାଇମ୍ ଟୁ ଟାଇମ୍ ଯେଉଁ ଫିଲ୍ଡ ଅବଜରଭେସନ୍ ନେଉଛନ୍ତି, ଆୱାରଲି ଅବଜରଭେସନ୍, ସେଥିରେ ସେମାନେ କ୍ଲିୟର କରିପାରିବେ କେଉଁ ଡାଇରେକ୍ସନରେ ମୁଭମେଣ୍ଟ କରୁଛି। ତାପରେ ରାଡାର ରେଞ୍ଜକୁ ଆସିନି, ରାଡାର ରେଞ୍ଜକୁ ଆସିଲେ ସେମାନେ କହିପାରିବେ।
ସାର୍, ରାଡାର ରେଞ୍ଜ ସାର୍ କେତେ?
ରାଡାର 250 କିଲୋମିଟର ରହୁଛି ଆକ୍ଚୁଆଲି, 500 କିଲୋମିଟର ପରେ କ୍ଲାଉଡ୍ ଦେଖାଯିବ, କିନ୍ତୁ ସେଣ୍ଟର ଫେଣ୍ଟର ଆସିବା ପାଇଁ 250 କିଲୋମିଟର ରେଞ୍ଜରେ ଆସିବା କଥା।
ସାର୍, ଏଇ ଯେଉଁ ସ୍ପିଡ଼ରେ ଆସୁଛି ଘଣ୍ଟାକୁ 13 କିଲୋମିଟର, ଘଣ୍ଟାକୁ 5 କିଲୋମିଟର, ଯଦି ବହୁତ ସ୍ଲୋରେ ଆସିଲା କ'ଣ ହେବ, ବେଶୀ ସ୍ପିଡ଼ରେ ଆସିଲେ କ'ଣ ହେବ?
ବହୁତ ସ୍ଲୋରେ ଆସିଲେ କ'ଣ ହେବ ନା, ସେ ଆପଣଙ୍କର ଗ୍ରାଜୁଆଲି ଇଣ୍ଟେନ୍ସିଫାଇ କରିଯିବ ଅଧିକ, କାରଣ ଯେତେ ଆପଣ ଲାଷ୍ଟ ଦେଖିଲେ 2-3 ଦିନ ହେଲା ମୁଭମେଣ୍ଟ ବହୁତ କମ୍ ଥିଲା, ଯାହାଫଳରେ କି ଘନୀଭୂତ ହେଇ ଆସିଲା। ଆଉ ତାପରେ ସମୁଦ୍ର ଭିତରେ ଆମର ଯେଉଁ ମେଟ୍ରୋଲୋଜି ପାଣିପାଗର ଯେଉଁ ଫ୍ୟାକ୍ଟର୍ସ ଅଛି, ଯେଉଁଟାକି ସାଇକ୍ଲୋନ୍କୁ ଘନୀଭୂତ କରିବାକୁ ସପୋର୍ଟ କରିବ, ସେ ଫ୍ୟାକ୍ଟର ଗୋଟେ ହେଲା ଆପଣଙ୍କର ବାୟୁମଣ୍ଡଳ ଉପରିଭାଗ ତଳ ଭାଗରେ ୱିଣ୍ଡର ସ୍ପିଡ଼ର ଡିଫରେନ୍ସ କମ୍ ଥିବ, ଯେଉଁଟାକି ଲୋ ୱିଣ୍ଡ ସିୟର କହୁଛନ୍ତି। ସେଟା 10 ଟୁ 15 ନଟ୍ସ ରହୁଛି, 1 not around 2 kilometre, around 20 kilometre per hour ରହୁଛି, 20 କିଲୋମିଟର ରହୁଛି। ତାପରେ ଆପଣଙ୍କର ଯେଉଁ ୱିଣ୍ଡ ଫ୍ଲୋଟା ରହୁଛି ବାୟୁମଣ୍ଡଳ ଉପରି ଭାଗରେ ଆରାଉଣ୍ଡ 12-13 କିଲୋମିଟର ହାଇଟ୍ରେ, ସେଟା ମଧ୍ୟ ଷ୍ଟ୍ରଙ୍ଗ ରହିଛି। ଯେତିକିଟା ବାୟୁମଣ୍ଡଳ ତଳ ଭାଗରୁ ଏୟାରଟା ଯାଉଛି ଉପରକୁ, ସେ ଏୟାରଟାକୁ ସେ ତାକୁ ଡିସ୍ପର୍ସ କରିଦେଉଛି। ତାପରେ ସମୁଦ୍ର ପତନ ତାପମାନ, ଯେଉଁଟାକି ସାଇକ୍ଲୋନ୍ ସାଧାରଣତଃ ଘନୀଭୂତ କରାଏ, ମିନିମମ୍ ଲୋ ପ୍ରେସରରୁ ଘନୀଭୂତ ହେବା ପାଇଁ 26.5 ଡିଗ୍ରୀ ସେଲସିୟସ୍ ଆବଶ୍ୟକତା ଅଛି ସମୁଦ୍ର ପତନ ତାପମାନ। ବର୍ତ୍ତମାନ ସେଇଟା 31 ଡିଗ୍ରୀ ସେଲସିୟସ୍ ଅଛି। ଯେତେ ଅଧିକ ତାପମାନ ହେବ, ସାଇକ୍ଲୋନ୍ ସେତେ ଅଧିକ ଇଣ୍ଟେନ୍ସିଟି ବଢ଼ିବ ତାର। ସୋ ସେଥିପାଇଁ ଏ ତିନିଟା ଫ୍ୟାକ୍ଟର ସପୋର୍ଟ କରୁଛି, ଇଣ୍ଟେନ୍ସିଟି ବଢ଼ିପାରେ। ଆଉ ଯାହା ମଡ଼େଲ ଅନୁସାରେ ଜଣାପଡ଼ୁଛି ସେ, କାରଣ ବର୍ତ୍ତମାନ ତ ସବୁ ଯେ ଫୋରକାଷ୍ଟ କରୁଛନ୍ତି ସବୁ ମଡ଼େଲ ବେସ୍ଡ।
ପର୍ଟିକୁଲାର ଏଇ ଜାଗାରେ ସାର୍, ଏଇ ଜାଗାରେ ସାର୍।
ହଁ, ମାନେ ୱେଷ୍ଟବେଙ୍ଗଲ ଆଉ ବାଂଲାଦେଶ ବର୍ଡ଼ର ଦେଇକି ଯାଉଛି। ଆଉ ଯଦି ସେହାର ଚେଞ୍ଜ କରିବ, ତାହେଲେ କୌଣସି ଓଡ଼ିଶା ଉପକୂଳ ପାଖାପାଖି ହେଇପାରେ କିମ୍ବା ଓଡ଼ିଶା ବି, ସେଇଟା ଡିପେଣ୍ଡ କରୁଛି। ଆଉ 2 ଦିନ ରହିଲାଣି, କେଉଁ ଡାଇରେକ୍ସନ୍ ସେଟା ଅବଜରଭେସନ୍ ଉପରେ ନିର୍ଭର କରୁଛି ଟାଇମ୍ ଟୁ ଟାଇମ୍।
କିନ୍ତୁ ସାର୍, ଯେଉଁ ମାନେ ଉପକୂଳ ଜିଲ୍ଲା ସେମାନଙ୍କୁ ଆଲର୍ଟ ରହିବାକୁ ପଡ଼ିବ।
ହଁ, ଆଲର୍ଟ ତ ରହିବାକୁ ପଡ଼ିବ, କାରଣ ଏତେ ସୁପର ସାଇକ୍ଲୋନ୍ର ଷ୍ଟେଜ୍ ମାନେ ଆଉ ତ ସବୁ ଓଡ଼ିଶାର ଉପକୂଳ ଯେତେ ଜିଲ୍ଲା ଗୁଡ଼ା ରହିଛି ସବୁ ଆଲର୍ଟ ରହିବାକୁ ପଡ଼ିବ। କେଉଁ ସମୟରେ କ'ଣ ହେବ ତାର କିଛି କହିବା ସମ୍ଭବ ନାହିଁ।
ସରକାର ତ ସାର୍ ଚେଷ୍ଟା କରୁଛନ୍ତି, ତଥାପି ଆପଣ ପାଣିପାଗ ବୈଜ୍ଞାନିକ ହିସାବରେ ସାର୍ କ'ଣ କହିବେ ଏକ୍ଜାକ୍ଟଲି ଯେଉଁ ଜିଲ୍ଲା ଗୁଡ଼ିକ ରହିବ ୱିଣ୍ଡ ସ୍ପିଡ୍ ସାର୍?
ପାଣିପାଗ ବୈଜ୍ଞାନିକ ବର୍ତ୍ତମାନ ତ ଆମେ ସବୁ କିଛି ଫୋରକାଷ୍ଟ ଯାହା ହେଉଛି ମଡ଼େଲ ବେସ୍ଡ କରୁଛି, ଡିଫରେଣ୍ଟ ମଡ଼େଲ ଡିଫରେଣ୍ଟ ଓପିନିଅନ୍ ଦେଉଛନ୍ତି। କିନ୍ତୁ ଏବେ ଆସିଲାଣି ଯେଉଁ ମଡ଼େଲ ସବୁ ଆସିଲାଣି ଏବେ, କାରଣ ଏବେ ଭେରି ଷ୍ଟ୍ରଙ୍ଗ ହେଇଗଲାଣି ମଡ଼େଲ ବିଷୟରେ, ମଡ଼େଲ ଯେତେ ମଡ଼େଲ ଦେବ ତା ଡିଫରେନ୍ସ ବହୁତ କମ୍ ରହିବ। ଆଗେ ଯେତେ ପ୍ରଭେଦ ରହୁଥିଲା ଏତେ ପ୍ରଭେଦଟା କମ୍ ରହିବ। ସେଥିପାଇଁ ବର୍ତ୍ତମାନ ଯେଉଁଟା ଆଜି ସକାଳଠୁ ଦେଖୁଛି ପ୍ରାୟ ସେ ଏଇଟା ହିଁ ମ୍ୟାଚ୍ କରିବ, କିମ୍ବା ଚେଞ୍ଜ ହେଲେ ବି ସେ ମଡ଼େଲରେ ଆସିବ ଯାହା, କାରଣ ସେମାନେ ଦିନକୁ 2 ଥର ମଡ଼େଲ ରନ୍ କରୁଛନ୍ତି ବା ପ୍ରତି 6 6 ଘଣ୍ଟାରେ ଆସୁଛି ମଡ଼େଲ, ସେଇଟା ଦେଖିବାକୁ ପଡ଼ିବ କେଉଁ କେଉଁ ପ୍ରକାର ରହୁଛି।
ସାର୍, ଆଜି ସନ୍ଧ୍ୟା ବେଳକୁ ସାର୍ କ'ଣ ପାଣିପାଗରେ ଟିକେ ପରିବର୍ତ୍ତନ ଆସିବ?
ପାଣିପାଗରେ କ୍ଲାଉଡ଼ିଂ ରହିବ ଥୋଡ଼ା ବହୁତ, ବର୍ଷାର ସମ୍ଭାବନା, କାରଣ କାଫି ଡିଷ୍ଟାନ୍ସ ରହୁଛି ଏବଂ ଏଇଟା କନସେନ୍ଟ୍ରେଟ୍ କରିଯାଉଛି। କନସେନ୍ଟ୍ରେଟ୍ ଡିଷ୍ଟାନ୍ସରେ ଥୋଡ଼ା ବହୁତ ବର୍ଷା ହେଇପାରେ। ମାନେ ଆମର ଏଇ କୋରାପୁଟ, ମାଲକାନଗିରି, ଆପଣଙ୍କର ଗଜପତି, ଗଞ୍ଜାମ, ପୁରୀ ଏଇ ପକେଟରେ ରାତିରେ ବା ସନ୍ଧ୍ୟା ପରେ କିଛି ଥୋଡ଼ା ବହୁତ ବର୍ଷାର ସମ୍ଭାବନା ରହୁଛି। ଲାଇଟ୍ ରେନ୍ ସ୍ପେଲ୍ ୱାଇଜ୍ ରହିପାରେ, ସେମିତି ଅଧିକ ନାହିଁ। କାରଣ ଯେତେ ଯେତେବେଳେ ୱିକ୍ ଥିଲା ତାର କ୍ଲାଉଡ୍ ବ୍ୟାଣ୍ଡଟା ଅଧିକ ରହୁଥିଲା, ଏବେ କନସେନ୍ଟ୍ରେଟ୍ କରିଗଲା କାଫି, ଏବେ ଏକ୍ସଟ୍ରିମ୍ କ୍ଲାଉଡ଼ଟା କନସେନ୍ଟ୍ରେଟ୍ କରିଗଲା, କ୍ଲାଉଡ଼ଟା ଏତେ ଫେଲୁନି।
ତାହେଲେ ସାର୍, ଆମେ କହିବା କି କର୍ଭ କରିବା ପାଇଁ ଆହୁରି ବହୁତ ସମୟ ବାକି ବି
ହଁ, ଅଛି। କ୍ଲବ୍ ଆଜି ସନ୍ଧ୍ୟା ସୁଦ୍ଧା କ୍ରସ୍ କରିବ। ତାପରେ ଫର୍ଦର ବି ଅବଜରଭେସନ୍ ଦେଖିବାକୁ ପଡ଼ିବ, କାରଣ ୱାନ୍ ଟାଇମ୍ ଯେ ଫୋରକାଷ୍ଟ ହେଇଗଲା ନାହିଁ, ସେ ସମୟ ସମୟ ପରେ ଅବଜରଭେସନକୁ ଦେଖିବାକୁ ପଡ଼ିବ କେଉଁ ଡାଇରେକ୍ସନ୍ ଯାଉଛି, କ'ଣ
ଏ ପର୍ଯ୍ୟନ୍ତ ବି ସେ ତାର ସ୍ଥିତି ବି ଧୀରେ ଧୀରେ ଗତି ବି ବଦଳ
ଗତି ବଦଳୁ, ଥୋଡ଼ା ବହୁତ ଚେଞ୍ଜ ରହୁଛି, ପ୍ରାୟ ଫୋରକାଷ୍ଟ ସାଙ୍ଗରେ ମ୍ୟାଚ୍ କରୁଛି, ସ୍ଲାଇଟଲି ଡିଫରେଣ୍ଟ ରହୁଛି, ସବୁ ଫୋରକାଷ୍ଟ ସାଙ୍ଗରେ ମ୍ୟାଚ୍ କରୁଛି।
ନିଶ୍ଚିତ ମନୋଜ, ଆମେ ଶୁଣୁଥିଲେ କି କିଭଳି ଭାବରେ କର୍ଭ କରିବା ପାଇଁ ଆଉ କିଛି ସମୟ ଲାଗିବ ଏବଂ ୟା ପରେ ନର୍ଥ ଇଷ୍ଟ ୱାର୍ଡକୁ ସେ ଯିବ, ମାନେ ଉତ୍ତର ପୂର୍ବ ଦିଗକୁ ସେ ଯିବ, ମାନେ ଏଇ ଦିଗକୁ ସେ ଯିବ। ଆପଣ ଯେଉଁ ମାର୍କ ଦେଖିପାରୁଛନ୍ତି, ଯେମିତି ସରୋଜ ସାର୍ କହୁଥିଲେ, ଏଇ ଦିଗରେ ହିଁ ସେ ଆଗକୁ ଯିବ ଏବଂ ସେ ଜାଗାରେ ଲ୍ୟାଣ୍ଡଫଲ୍ ହେବ। ସାର୍, ଏମିତି କିଛି ସମ୍ଭାବନା ଅଛି? ଏଠି ତ ମଡେଲ ତ ସବୁ ପ୍ରେଡିକ୍ଟ କରୁଛି।
ନାଇଁ, ଅବି ସମ୍ଭାବନା ତ ଅବି କରିବାର ନାହିଁ।
ବାଇଚାନ୍ସ
ସମ୍ଭାବନା କାରଣ ଏ ସମୟରେ ତ ଅବି କ୍ରିଟିକାଲ ଟାଇମ୍, ଏ ତ ଏସବୁ ଆଉ ସଜେସନର ନାହିଁ, ଯାହା ମଡେଲ ପ୍ରଡକ୍ଟ ଅନୁସାରେ କହିବାକୁ ପଡ଼ିବ।